ଦର୍ଶକ ବନ୍ଧୁ, ସମଗ୍ର ସଂସାରରେ ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରୁ ଅଞ୍ଜନୀ ପୁତ୍ର, ପବନ ପୁତ୍ର, ବଜରଙ୍ଗବଲି ହନୁମାନ ମହାପ୍ରଭୁ ଅନ୍ୟତମ। ଭଗବାନଙ୍କ ବିଭିନ୍ନ ଅବତାରରେ ହନୁମାନ ସବୁବେଳେ ଜ୍ୟୋତିମାନ ରୂପରେ ପରିପ୍ରକାଶ ସାରା ସଂସାରରେ। ତ୍ରେତୟା କୁହନ୍ତୁ, ଦ୍ୱାପର କୁହନ୍ତୁ ଅଥବା କଳିଯୁଗ କୁହନ୍ତୁ, ଭଗବାନଙ୍କ ଅବତାରକୁ ଅପେକ୍ଷା କରିବା ପାଇଁ ହନୁମାନଙ୍କୁ ସମ୍ଭବତଃ କଳିଯୁଗର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି ଅନେକ ପୌରାଣିକ ଆଖ୍ୟାନ କହିଥାଏ। ତ୍ରେତୟା ଯୁଗରେ ରାମଙ୍କ ଭକ୍ତ ରୂପରେ ସର୍ବଜନ ବିଦିତ ହେଲେ ପ୍ରଭୁ ହନୁମାନ। କିନ୍ତୁ ଦ୍ୱାପରରେ ତାଙ୍କର କିଛି ଘଟଣା ଯୁଗକୁ ଯୁଗ ନିଶ୍ଚିତ ମାତ୍ରାରେ ଏକ ଚର୍ଚ୍ଚିତ ପ୍ରସଙ୍ଗ। କର୍ଣ୍ଣଙ୍କୁ ହନୁମାନଙ୍କ ଆକ୍ରମଣରୁ ବଞ୍ଚାଇଥିଲେ ଶ୍ରୀକୃଷ୍ଣ। ଉଦ୍ଦେଶ୍ୟ ଥିଲା, ଯେଉଁ ବାଟରେ କର୍ଣ୍ଣଙ୍କ ମୃତ୍ୟୁ ହେବାର ଥିଲା ତାହା ସମ୍ଭବତଃ ଆଗରୁ ଶେଷ ହେଇନଯାଉ, ଏହା ହିଁ ଶ୍ରୀକୃଷ୍ଣ ଚାହିଁଥିଲେ ଏବଂ ହନୁମାନଙ୍କୁ ବାରଣ କରୁଥିଲେ। ଏବେ ପ୍ରଶ୍ନ ଉଠୁଛି, ମହାଭାରତ ଯୁଦ୍ଧରେ ହନୁମାନ କରୁଥିଲେ କ'ଣ? ଏହାର ଉତ୍ତର ହେଲା, ଅର୍ଜୁନଙ୍କ ରଥର ଉପରେ ହନୁମାନ ସବୁବେଳେ ବିରାଜମାନ ଥିଲେ ଏବଂ ଏହି ପ୍ରସଙ୍ଗ ନେଇ ରହିଛି ଏକ ରହସ୍ୟ। ତା ପୂର୍ବରୁ ମହାଭାରତର ଆଉ କିଛି ଅଂଶ ବିଶେଷରେ ହନୁମାନଙ୍କର ଉପସ୍ଥାପନା ଅତ୍ୟନ୍ତ ଚିତ୍ତାକର୍ଷକ। ଅନେକ ଯୋଦ୍ଧାଙ୍କ ଗର୍ବକୁ ଭାଙ୍ଗିବାରେ ହନୁମାନ ସଫଳ ହୋଇଥିଲେ। ଏଇଥିପାଇଁ ଯେଉଁ ଗର୍ବ ଅହଙ୍କାରରେ ରାବଣର ମୃତ୍ୟୁ ଘଟିଥିଲା, ଏଭଳି ଗର୍ବ ସମ୍ଭବତଃ ଯେଉଁମାନେ ଶ୍ରୀକୃଷ୍ଣଙ୍କ ସାଥିରେ ରହିଛନ୍ତି ସେମାନଙ୍କର ପ୍ରକାଶ ନ ପାଉ, ଏହା ହିଁ ଚାହୁଁଥିଲେ ହନୁମାନ। ଦିନେ ପାଶୁପତ ଅସ୍ତ୍ରର ସନ୍ଧାନରେ ଅର୍ଜୁନ ବାହାରିଥିଲେ। ଏହି ସମୟରେ ଏକ ନଦୀ କୂଳରେ ଜଣେ ଶ୍ରୀରାମଙ୍କ ଧ୍ୱନିରେ ସାଧନା କରୁଥିବାର ଦେଖିବାକୁ ପାଇଲେ। ପାଖକୁ ଯାଇ ଦେଖିଲେ ଏକ ବୃଦ୍ଧ ବାନର ତପସ୍ୟା କରୁଛି। ଅର୍ଜୁନ ତାଙ୍କର ଜ୍ୟୋତି ଦେଖି ତାଙ୍କୁ ପ୍ରଶ୍ନ କରିଥିଲେ, ହେ ମହାଭାଗ, ଆପଣଙ୍କ ଚତୁର୍ଦିଗର ଜ୍ୟୋତି ଦେଖି ମୋତେ ଏହା ପ୍ରତୀତ ହେଉଛି କି ଆପଣ ହିଁ ପ୍ରଭୁ ହନୁମାନ, ଶ୍ରୀରାମଙ୍କ ପରମ ସେବକ। ହନୁମାନ କହିଥିଲେ, ତୁମେ ଠିକ୍ ଚିହ୍ନି ପାରିଛ, କିନ୍ତୁ ତୁମେ ଏପଟରେ ଯାଉଛ କେଉଁ ଆଡ଼କୁ? ନିଜର ସମସ୍ତ ତଥ୍ୟ ଜଣାଇଥିଲେ ଅର୍ଜୁନ। କିନ୍ତୁ ଏଠାରେ ହନୁମାନଙ୍କୁ ସେ ଏକ ପ୍ରଶ୍ନ କରିଥିଲେ। କହିଥିଲେ, ହେ ମହାଭାଗ, ପ୍ରଭୁ ଶ୍ରୀରାମ ତ ଜଣେ କୁଶଳୀ ଯୋଦ୍ଧା ଥିଲେ, ସର୍ବବିଖ୍ୟାତ ଧନୁର୍ଦ୍ଧର ଥିଲେ। ସେ ତ ଚାହିଁଥିଲେ ନିଜର ଅସ୍ତ୍ର ବର୍ଷା କରି ଲଙ୍କା ପର୍ଯ୍ୟନ୍ତ ସମୁଦ୍ର ବକ୍ଷରେ ପୋଲ ନିର୍ମାଣ କରିପାରିଥାନ୍ତେ, କିନ୍ତୁ ଏଥିପାଇଁ ଅସଂଖ୍ୟ ବାନରଙ୍କୁ ଏ କାର୍ଯ୍ୟରେ ନିୟୋଜିତ କରିଥିଲେ କାହିଁକି? ହନୁମାନ କହିଥିଲେ, ଶ୍ରୀରାମଙ୍କର ଏମିତି କୌଣସି କାର୍ଯ୍ୟ ନଥିଲା ଯାହା ତାଙ୍କୁ ଭଗବାନଙ୍କ ରୂପରେ ପରିପ୍ରକାଶ କରେଇବ। ତମ କଥା ଏକଦମ ସତ କଥା, କାରଣ ଯଦି ପ୍ରଭୁ ଶ୍ରୀରାମ ଚାହିଁଥାନ୍ତେ ନିଜର ଶରବର୍ଷା କରି ସମଗ୍ର ସମୁଦ୍ରରେ ପୋଲର ନିର୍ମାଣ ତ କରିପାରିଥାନ୍ତେ, ଆଉ ଯଦି ବି ଇଚ୍ଛା କରିଥାନ୍ତେ ଗୋଟିଏ ମୁହୂର୍ତ୍ତରେ ସମଗ୍ର ସମୁଦ୍ରର ପାଣିକୁ ଶୁଷ୍କ ମଧ୍ୟ କରିଦେଇଥାନ୍ତେ। କିନ୍ତୁ ଏହା ନକରି ଯାହା ଏକ ସାଧାରଣ ମାନବର ରଣକୌଶଳ ହୁଏ ତାହା ହିଁ ଆପଣେଇଥିଲେ ପ୍ରଭୁ ଶ୍ରୀରାମ। ଯୁଗ ପରେ ଯୁଗ ବିତୁଥିବା ଲୋକଙ୍କୁ ଏହି ସନ୍ଦେଶ ଥିଲା କି ଜଣେ ମଣିଷ ଯଦି ବିପଦରେ ପଡ଼ିବ ତାହେଲେ ତାହାର ବୁଦ୍ଧି କୌଶଳ ସହ ଅନ୍ୟମାନଙ୍କର ସାହାଯ୍ୟ ନେଇ ସେହି କାର୍ଯ୍ୟକୁ ସମ୍ପାଦିତ କରିବା ପାଇଁ ସେ କେବେ ହେଲେ ପଛଘୁଞ୍ଚା ଦେବା ଉଚିତ ନୁହଁ। ହସିଲେ ଅର୍ଜୁନ, କହିଲେ, ଏହା ତ ବୀରତ୍ୱର ଗାଥା ନୁହଁ। ମୁଁ ବି ଜଣେ ଧନୁର୍ଦ୍ଧର, ମୁଁ ବି ଭଗବାନ ନୁହଁ, କିନ୍ତୁ ଯାହା ଶ୍ରୀରାମ କରିପାରିନଥିଲେ ତାହା ମୁଁ ଆପଣଙ୍କୁ ଆରାମରେ କରେଇ ଦେଖେଇ ପାରିବି। ତେଣୁ ଶ୍ରୀରାମ ସମ୍ଭବତଃ ନିଜ ଶରରେ ପୋଲ ନିର୍ମାଣ କରିବାର କ୍ଷମତା ରଖିନଥିଲେ, ଯାହା ମୋ ପାଖରେ ରହିଛି। ଏବଂ ଆପଣ ଯଦି ଅନୁମତି ଦେବେ, ମୁଁ ନିଶ୍ଚିତ ମାତ୍ରାରେ ମୋର ନିଜର ଧନୁଶର ଦ୍ୱାରା ଏହି ନଦୀ ଉପରେ ଏକ ପୋଲ ସୃଷ୍ଟି କରିବି, ଯେଉଁଥିରେ ଆପଣ ବି ଅତି ଆରାମରେ ଏ ପାଖରୁ ସେ ପାଖକୁ ଯାଇପାରିବେ। ହସିଲେ ହନୁମାନ, ମନେ ମନେ ଚିନ୍ତା କଲେ, ଏବେ ଏହି ବ୍ୟକ୍ତିଙ୍କୁ ଉଚିତ ଶିକ୍ଷା ଦେବାର ସମୟ ଆସିଛି। ହନୁମାନ କହିଲେ, ଠିକ୍ ଅଛି, ମୋତେ ଦେଖାଅ ତମର ପରାକ୍ରମ। ହନୁମାନଙ୍କ କଥା ଶୁଣି ଅର୍ଜୁନ ନିଜ ଧନୁ ଦ୍ୱାରା ଏମିତି ଶରର ବର୍ଷା କଲେ, ହଠାତ୍ ଏକ ଶରର ପୋଲ ନିର୍ମାଣ ହୋଇଗଲା ନଦୀର ଏ ପାଖରୁ ସେ ପାଖକୁ। ଏହାପରେ ହନୁମାନଙ୍କୁ ତା ଉପରେ ଚାଲିବା ପାଇଁ କହିଥିଲେ। ହନୁମାନଙ୍କ ଗୋଟିଏ ପାହୁଣ୍ଡରେ ସମଗ୍ର ପୋଲ ଭୁଶୁଡ଼ି ପଡ଼ିଲା। ଚମକି ଗଲେ ଅର୍ଜୁନ, ଏହା ତ ସମ୍ଭବ ନୁହଁ। ତେଣୁ ମନ ଦୁଃଖରେ ନିରାଶ ହୋଇ ସେ ନିଜର ଧନୁର୍ଦ୍ଧର ପଣିଆ ଉପରେ ଧିକ୍କାର କରିବାକୁ ଲାଗିଲେ, ନିଜର ବୀରତ୍ୱ ଉପରେ ଧିକ୍କାର କରିବାକୁ ଲାଗିଲେ।
ଏବଂ ତାଙ୍କ ମନକୁ ହଠାତ୍ ଜୁଟିଲା କି ସେ ଅଗ୍ନିଦାହ କରି ତା ଉପରେ ଆତ୍ମହତ୍ୟା କରିବେ। ଏହି ସମୟରେ ଜଣେ ବ୍ରାହ୍ମଣଙ୍କର ସେଠାରେ ଉପସ୍ଥିତି ହେଲା। ବ୍ରାହ୍ମଣ ଜଣକ କହିଲେ, ହେ ଧନୁର୍ଦ୍ଧର ବୀର, ତୁମେ ଆଉ ଥରେ ଏହାକୁ ଚେଷ୍ଟା କର ଏବଂ ଯେତେବେଳେ ତୁମେ ପ୍ରତ୍ୟେକ ଶରକୁ ବର୍ଷା କରିବ, ସେତେବେଳେ ଜୟ ଶ୍ରୀକୃଷ୍ଣ କହି ତୁମେ ଶରବର୍ଷା କରିବ। ମନେ ମନେ ଶ୍ରୀକୃଷ୍ଣଙ୍କୁ ଆରାଧନା କରି ଅର୍ଜୁନ ଏଥର ଶରବର୍ଷା କରିବାରେ ଲାଗିଲେ। ପୁନର୍ବାର ଏକ ପୋଲ ନିର୍ମାଣ ହେଲା। ଏହାପରେ ପୁଣି ଥରେ ହନୁମାନଙ୍କୁ ଚାଲିବା ପାଇଁ କହିଥିଲେ ଏହି ବୃଦ୍ଧ ବ୍ୟକ୍ତି ଜଣ। ହନୁମାନ ଯେତେବେଳେ ଚାଲିଲେ, ସେତେବେଳେ ପୋଲଟି ଭାଙ୍ଗି ନଥିଲା। କିଛି ଦୂର ଯିବା ପରେ ହନୁମାନ ଅନୁମାନ କଲେ, ପାଣି ତଳେ ଏକ ବିଶାଳ କୂର୍ମ ଅର୍ଥାତ୍ କଚ୍ଛପ ଏହି ପୋଲକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିଛି ନିଜର ପିଠି ଉପରେ। ବୁଝିଗଲେ ହନୁମାନ। ଫେରି ଆସିଲେ ଅଧା ବାଟରୁ। କହିଲେ, ଧନ୍ୟ ତୁମେ ଧନୁର୍ଦ୍ଧର, ତୁମେ ଏହି ଯୁଗର ଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ଆଜି ମୁଁ ଜାଣିପାରିଲି। ଏହି ଦୃଶ୍ୟକୁ ଦେଖି ଅର୍ଜୁନ ବୃଦ୍ଧ ବ୍ୟକ୍ତି ଜଣଙ୍କୁ ନମସ୍କାର ମୁଦ୍ରାରେ କହିଲେ, ହେ ମହାଭାଗ, ଆପଣଙ୍କ ପାଇଁ ଆଜି ମୁଁ ଅପମାନ ହେବାଠାରୁ ବର୍ତ୍ତି ଯାଇଛି ଏବଂ ମୋର ଧନୁର୍ଦ୍ଧର ବିଦ୍ୟା ପ୍ରତି ଯେଉଁ ଆତ୍ମବଡ଼ିମା ଥିଲା, ତାହା ମଧ୍ୟ ଭାଙ୍ଗି ଯାଇଛି। ତେଣୁ ଆପଣଙ୍କର ଏହି ସାହାଯ୍ୟ ପାଇଁ ମୁଁ ଆପଣଙ୍କଠାରେ ଚିରକୃତଜ୍ଞ। ବୃଦ୍ଧ ବ୍ୟକ୍ତି ଜଣକ ହଠାତ୍ ନିଜର ସ୍ୱରୂପ ବଦଳାଇ ଶ୍ରୀକୃଷ୍ଣଙ୍କ ରୂପକୁ ଆସିଗଲେ। କହିଲେ, ଅର୍ଜୁନ, ମୁଁ ହିଁ ସେଇ ବୃଦ୍ଧ ବ୍ୟକ୍ତି ଯିଏ ରୂପ ବଦଳାଇ ତୁମ ପାଖକୁ ଆସିଥିଲି। ପୁନର୍ବାର ଏହି ବୃଦ୍ଧ ବ୍ୟକ୍ତିଙ୍କର ରୂପ ବଦଳିଗଲା ଏବଂ ପ୍ରଭୁ ଶ୍ରୀରାମଙ୍କ ରୂପରେ ଉପସ୍ଥିତ ହେଲେ ହନୁମାନଙ୍କ ଆଗରେ। ତାଙ୍କୁ ଦେଖି ଜୟ ଶ୍ରୀରାମ ଧ୍ୱନିରେ ହନୁମାନ ପ୍ରକମ୍ପିତ କଲେ ଗଗନ ପବନ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବୃଦ୍ଧ ବ୍ୟକ୍ତି ଜଣକ ଅନ୍ତର୍ଧ୍ୟାନ ହୋଇଗଲେ। ହନୁମାନ କହିଲେ, ଯେଉଁ ପ୍ରଭୁଙ୍କର ସେବା ତୁମେ କରୁଛ ଅର୍ଜୁନ, ସେଇ ପ୍ରଭୁଙ୍କ ସେବା ତ୍ରେତୟା ଯୁଗରେ ମୁଁ ମଧ୍ୟ କରୁଥିଲି। ଅର୍ଥାତ୍ ଆମେ ଦୁହେଁ ଗୋଟିଏ ସ୍ୱରୂପକୁ ହିଁ ପୂଜା କରୁ। ତେଣୁ ଆସନ୍ତା ଯୁଦ୍ଧରେ ମୁଁ ତୁମ ସହ ତୁମ ପକ୍ଷ ନେଇ ରହିବି ଏବଂ ସଦା ତୁମ ରଥ ଉପରେ ମୋର ବସତି ରହିବ। ଏହାର କିଛି କାଳ ଅନ୍ତେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା ଏବଂ ହନୁମାନଙ୍କର ପୂର୍ବବତ୍ ପ୍ରତିଶ୍ରୁତି ଅନୁଯାୟୀ ଶ୍ରୀକୃଷ୍ଣ ଯେଉଁ ରଥର ସାରଥି ଥିଲେ, ସେହି ରଥର ସର୍ବାଗ୍ରେ ବିରାଜମାନ ଥିଲେ ହନୁମାନ। ଯୁଦ୍ଧର 17 ଦିନ ଭୟଙ୍କର ଯୁଦ୍ଧ କର୍ଣ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ହୋଇଥିଲା ଏବଂ ଗୋଟିଏ ମୁହୂର୍ତ୍ତ ଏମିତି ଆସିଲା କି ଏହି ମୁହୂର୍ତ୍ତରେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ରଥରୁ ତଳକୁ ଓହ୍ଲାଇବାକୁ ପଡ଼ିଥିଲା, କାରଣ ରଥ ଚକ ଦବି ଯାଇଥିଲା। ଶ୍ରୀକୃଷ୍ଣଙ୍କ ରଥ ଚକ ଦବିଯିବା ବେଳେ ଅର୍ଜୁନ ତଳକୁ ଓହ୍ଲାଇ ରଥର ଚକକୁ ଉପରକୁ ଆଣୁଥିବା ବେଳେ ଲଗାତାର ଅର୍ଜୁନଙ୍କ ଉପରେ ଶରର ବର୍ଷା କରି ଚାଲିଥିଲେ କର୍ଣ୍ଣ ଏବଂ ଏହା ଦେଖି ଅର୍ଜୁନଙ୍କୁ ବଞ୍ଚାଇବା ପାଇଁ ଶ୍ରୀକୃଷ୍ଣ ଠିଆ ହୋଇଗଲେ ସମସ୍ତ ଶର ଆଗରେ। ଅନେକ ଶର ବିଦ୍ଧ କଲା ଶ୍ରୀକୃଷ୍ଣଙ୍କର କୋମଳ ଅଙ୍ଗକୁ। ନିଜ ପ୍ରଭୁଙ୍କୁ ଏଭଳି ସ୍ୱରୂପରେ ଦେଖି ବରଦାସ୍ତ କରିପାରିଲେ ନାହିଁ ହନୁମାନ। କ୍ରୋଧରେ ଏମିତି ଫାଟି ପଡ଼ିଲେ ହନୁମାନ, ଗଗନ ପବନ ଏତେ ଜୋର ପ୍ରକମ୍ପିତ ହେଲା କି ହନୁମାନଙ୍କର ଭୟଙ୍କର ଗର୍ଜନରେ ଯୁଦ୍ଧସ୍ଥଳ ଛାଡ଼ି ହଠାତ୍ ଧାଁ ଧପଡ଼ ଆରମ୍ଭ କରିଦେଲେ କୌରବ ସେନାମାନେ। ଭୟରେ ଯୁଦ୍ଧକ୍ଷେତ୍ର ଛାଡ଼ି ପଳାୟନ କଲେ। ହନୁମାନଙ୍କର ଏହି ବିଶାଳ ରୂପକୁ ଦେଖି ଦେବତା ମଧ୍ୟ ଭୟ କରିବା ଆରମ୍ଭ କଲେ ଏବଂ ହନୁମାନଙ୍କର କ୍ରୁଦ୍ଧ ସ୍ୱରୂପ ଦେଖି କର୍ଣ୍ଣ ମଧ୍ୟ ଚକିତ ହୋଇଗଲେ ଏବଂ ଭୟରେ କର୍ଣ୍ଣଙ୍କ ହାତରୁ ଖସିଗଲା ଧନୁ। ହାତକୁ ବଜ୍ରସମ ଟାଣ କରି କର୍ଣ୍ଣ ଉପରକୁ ମାଡ଼ି ଆସୁଥିଲେ ପ୍ରଭୁ ହନୁମାନ। କିନ୍ତୁ ଏହା ଦେଖି ଶ୍ରୀକୃଷ୍ଣ ନିଜର ବାମ ହସ୍ତରେ ହନୁମାନଙ୍କ ଉପରେ ହାତ ରଖି କହିଥିଲେ, ହନୁମାନ, ତୁମର କ୍ରୋଧ କରିବାର ସମୟ ଆସିନାହିଁ, ତେଣୁ ତୁମେ ଏଥିରୁ କ୍ଷାନ୍ତ ହେବା ଆବଶ୍ୟକ। ଏହି ଯୁଦ୍ଧରେ ତୁମର ଭୂମିକା ଏପର୍ଯ୍ୟନ୍ତ ଆସିନାହିଁ। ଆବଶ୍ୟକ ହେଲେ ମୋରି ଆଦେଶ ନିଶ୍ଚିତ ତୁମକୁ ମିଳିବ। ଶ୍ରୀକୃଷ୍ଣଙ୍କ ହାତ ରଖି ଏହି କେତେପଦ କଥା ଶୁଣି ହନୁମାନ ନୀରବିତ ଯାଇଥିଲେ, କିନ୍ତୁ ତାଙ୍କ ଭିତରୁ କ୍ରୋଧ କମୁନଥିଲା। ଭୟଙ୍କର ଦୃଷ୍ଟିରେ ସେ କର୍ଣ୍ଣଙ୍କୁ ଏକ ଲୟରେ ଅନାଇ ରହିଥିଲେ। ଏହା ଦେଖି ଶ୍ରୀକୃଷ୍ଣ ଆହୁରି ଚଢ଼ା କଣ୍ଠରେ କହିଲେ, ହନୁମାନ, ତମେ ମୋତେ ଦେଖ ଏବଂ ତୁମକୁ ଯେଉଁ ମୁଁ ପୂର୍ବ ଆଦେଶ ଦେଇଛି ଏହା ଜାରି ରଖ। ଏହି ଯୁଦ୍ଧରେ କର୍ଣ୍ଣ ଉପରକୁ ଆକ୍ରମଣ କରିବାର ନା କୌଣସି ସିଦ୍ଧାନ୍ତ ତମର ଅଛି, ନା ଏହା ମୋର ଆଦେଶ ବି ରହିଛି। ପ୍ରଭୁଙ୍କଠାରୁ ଏକଥା ଶୁଣି ନୀରବି ଯାଇଥିଲେ ହନୁମାନ ଏବଂ ଏହି କ୍ରମରେ ହନୁମାନଙ୍କଠାରୁ କର୍ଣ୍ଣଙ୍କୁ ରକ୍ଷା କରିଥିଲେ ଶ୍ରୀକୃଷ୍ଣ। ପରବର୍ତ୍ତୀ ଅଧ୍ୟାୟରେ କର୍ଣ୍ଣଙ୍କ ମୃତ୍ୟୁର ନିୟତି ଅର୍ଜୁନଙ୍କ ହାତରେ ଥିବାରୁ ସମ୍ଭବତଃ ଏହା ପୂର୍ବରୁ ହନୁମାନଙ୍କୁ ବାରଣ କରିଥିଲେ ଶ୍ରୀକୃଷ୍ଣ। ତେଣୁ ଯଦି ଶ୍ରୀକୃଷ୍ଣ ହନୁମାନଙ୍କୁ ଅଟକାଇ ନଥାନ୍ତେ, ତାହେଲେ ହନୁମାନଙ୍କ ଦ୍ୱାରା ହିଁ ସେଇଦିନ ହିଁ କର୍ଣ୍ଣ ମୃତ୍ୟୁକୁ ପ୍ରାପ୍ତ ହୋଇଥାନ୍ତେ। ଦର୍ଶକ ବନ୍ଧୁ, ଏ ଥିଲା ମହାଭାରତ ଯୁଦ୍ଧରେ ହନୁମାନଙ୍କର ଏକ ବିରାଟ ପ୍ରସଙ୍ଗ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।